ଆଜି ସାରା ରାଜ୍ୟରେ ସରିଛି ମାଟ୍ରିକ ପରୀକ୍ଷା। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ସମେଟିଭ୍ 2 ପରୀକ୍ଷା ଗତ 29 ତାରିଖରୁ ଆରମ୍ଭ ହୋଇଥିଲା। ହାଇସ୍କୁଲ ପରୀକ୍ଷା 5,71,909 ଜଣ, ମୁକ୍ତ ବିଦ୍ୟାଳୟ ପରୀକ୍ଷା ପାଇଁ 9378 ଜଣ, ମଧ୍ୟମା ପରୀକ୍ଷା ଲାଗି 4443 ଜଣ ପରୀକ୍ଷାର୍ଥୀଙ୍କୁ ମିଶାଇ ମୋଟ ରାଜ୍ୟରେ 5,85,730 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ଏଥିପାଇଁ 3540ଟି ପରୀକ୍ଷା କେନ୍ଦ୍ର କରାଯାଇଥିଲା। ସେଥିମଧ୍ୟରୁ 3200ଟି ନିଜସ୍ୱ ପରୀକ୍ଷା କେନ୍ଦ୍ରରେ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ପରୀକ୍ଷା ପାଇଁ ଚାରି ସ୍ତରର ସ୍କ୍ୱାଡ୍ ବ୍ୟବସ୍ଥା କରାଯାଇଥିଲା। ପରୀକ୍ଷା ସୁପରିଚାଳନା ନିମନ୍ତେ 65ଟି ଫ୍ଲାଇଂ ସ୍କ୍ୱାଡ୍ ଏବଂ ବୋର୍ଡ ପକ୍ଷରୁ 38ଟି ସ୍କ୍ୱାଡ୍ ଗଠିତ ହେବା ପରେ ପରୀକ୍ଷା କେନ୍ଦ୍ରଗୁଡ଼ିକରେ ସିସିଟିଭି ଲଗାଇବାର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ସରକାରଙ୍କ କୋଭିଡ ନିୟମ ସମ୍ପୂର୍ଣ୍ଣ ଭାବରେ ପାଳନ କରାଯାଇଥିଲା।
ଆମର ପରୀକ୍ଷା ହେଇଛି। ଆଜି ହାଇସ୍କୁଲର ପରୀକ୍ଷା ଆଜି ସରିଛି। ଆଗକୁ ଆହୁରି ମଧ୍ୟମା ଏସ୍ଓଏସ୍ସିର ଯେଉଁଗୁଡ଼ିକ ସେକେଣ୍ଡ ସିଟିଂ ଥିଲା, ସେ ପରୀକ୍ଷା ଗୁଡ଼ାକ ଯେଉଁ ଫାର୍ଷ୍ଟ ସିଟିଂ ଆଣିଥିଲୁ, ସେଇ ପାଇଁ ସେ ପରୀକ୍ଷା ଗୁଡ଼ାକ 8, 9, 10 ପର୍ଯ୍ୟନ୍ତ ଅଛି।
ସାର୍, ଶାନ୍ତି ଶୃଙ୍ଖଳା
ଏବେ ପର୍ଯ୍ୟନ୍ତ ଆମର ପରୀକ୍ଷା ଗୁଡ଼ିକ ଭଲରେ ହେଇଯାଇଛି। ସବୁ ପରୀକ୍ଷା ଏର ଭଲରେ ହେଇଯାଇଛି।
ସାର୍ କିଛି
ସେଗୁଡ଼ାକ ପ୍ରକୃତରେ ଆଉଟ୍ ଅଫ୍ କୋର୍ସ ନୁହଁ, ବହିରୁ ପଡ଼ିଛି। ତଥାପି ଆମେ ତାକୁ ତର୍ଜମା କରିବୁ ଏବଂ ତାପରେ କିଛି ଡିସିସନ୍ ଆମେ ନେବୁ।
ସାର୍ ହେଇ
ନା, ସେ 15%ରୁ ପଡ଼ିନି। ଏଇଟା ଗୋଟେ ବିଷୟ ଆମର ଜାଣିଛୁ, ଗୋଟେ ବିଷୟ ପଢ଼ା ବହିରେ ଅଛି, ତା ଦେହରୁ ପ୍ରଶ୍ନ ପଡ଼ିବା କଥା ନୁହଁ, କିନ୍ତୁ ତା ଦେହରୁ ଅବଜେକ୍ଟିଭ କ୍ୱେଶ୍ଚନ୍ ପଡ଼ିଛି, ବହିରେ ସେଇଟା ଉଲ୍ଲେଖ ଅଛି।
ବହିରେ ଉଲ୍ଲେଖ ଅଛି ସିଲାବସ୍ରେ।
କୋଉ ସବଜେକ୍ଟ ସାର୍ ସେଟା?
ସେଇଟା ହେଉଛି ଇଂଲିଶର।
ଆଜ୍ଞା।
ଭ୍ୟାଲୁଏସନ୍ ଆମେ ପ୍ରପୋଜ କରୁଛୁ ବହୁତ ଶୀଘ୍ର କରିବା ପାଇଁ।
ନବୁ ଆପଣ ସମୟ ନେବୁ।
ବର୍ତ୍ତମାନ ଆମେ ଲିଫ୍ଟ କରିବୁ, ନୋଡ଼ାଲ ସେଣ୍ଟରରୁ ଆନ୍ସର ବୁକଲେଟ୍ ଗୁଡ଼ାକ ଲିଫ୍ଟ କରିବୁ। ସେଗୁଡ଼ା ଲିଫ୍ଟ କଲା ପରେ ଆମେ ଭ୍ୟାଲୁଏସନ୍ ପ୍ରୋସେସଟା ଆରମ୍ଭ କରିବୁ।
ସାର୍, କେବେ ସୁଦ୍ଧା ଆରମ୍ଭ ହବ ଭ୍ୟାଲୁଏସନ ପ୍ରୋସେସ?
ଜଣେଇବୁ ଦିନେ 2 ଦିନ।
ଜାଣିବୁ ଆମେ ଦିନେ 2 ଦିନ ଭିତରେ ତାର ଫାଇନାଲ୍ କରିଦେବୁ।
21ରୁ ଆରମ୍ଭ କରିବୁ ପ୍ରଥମେ 21।
ସମ୍ଭବତଃ ଆମେ 20 କି 21 ତାରିଖରୁ ଆରମ୍ଭ କରିବୁ ସମ୍ଭବତଃ। ଇଟ୍ ଅଲ୍ ଡିପେଣ୍ଡସ୍, ଆମେ ଯେତେବେଳେ ଯେଉଁ ଖାତା ଗୁଡ଼ା ଆସିବା କମ୍ପ୍ଲିଟ୍ ପ୍ରୋସେସ୍ ହେଇଗଲା ପରେ ଆମେ ତାକୁ ଇଏ କରିବୁ। ଶୁଣନ୍ତୁ, ପରୀକ୍ଷା ଯାହା ସେମାନେ ଫର୍ମ ଫିଲ୍ଅପ୍ କରେଇଲେ ଆମେ ତାଙ୍କୁ ପରୀକ୍ଷା କରେଇବୁ। ସେଟା ଆମର ଭେରିଫିକେସନ୍ କରିବାର ବି ସ୍କୋପ୍ ନାହିଁ। ସେଟା ଠିକ୍ ପିଲା କି ଭୁଲ ପିଲା କି କ'ଣ ସେଗୁଡ଼ା ନାହିଁ।
ତାର ଅଥରିଟି ଅଲଗା ଆଉ।
ଯାହାର ତାଙ୍କର ଅଥରିଟି ଅଲଗା, ଆମର ଇଏ ଆମର କାମ ଅଲଗା। ଆମେ ଖାଲି ପରୀକ୍ଷା କରେଇବୁ ଏବଂ ଯେଉଁମାନଙ୍କର ଫର୍ମ ଫିଲ୍ଅପ୍ ହେଇଛି ଆମେ ତାଙ୍କ ପାଇଁ ଆଡ଼ମିଟ୍ କାର୍ଡ଼ ଇସ୍ୟୁ କରିଛୁ ଏବଂ ତାଙ୍କ ପାଇଁ ପରୀକ୍ଷାର ବନ୍ଦୋବସ୍ତ କରିଛୁ।
ପରୀକ୍ଷା ବନ୍ଦୋବସ୍ତ
କିନ୍ତୁ ସମେଟିଭ୍ ୱାନ୍ ସେମାନେ ଦେଇନଥିଲେ, ସମେଟିଭ୍ ଟୁ କେମିତି ଆଲାଉ?
ନା, ସମେଟିଭ୍ ୱାନ୍ ଦେଇ ସମେଟିଭ୍ ୱାନ୍ ପାଇଁ ଫର୍ମ ଫିଲ୍ଅପ୍ କରିଥିଲେ ସେମାନେ।
କେବଳ ଦେଇନାହାନ୍ତି।
ଦେଇନଥିବେ, ହଁ,
ଦେଇନଥିବେ।
ସାର୍, ଏ ବର୍ଷ ତାହେଲେ ସାର୍ କେତେ ଫିଗର ଆରାଉଣ୍ଡ ବର୍ତ୍ତମାନ ପର୍ଯ୍ୟନ୍ତ ସାର୍ କେତେ
ଦେଇନଥାଇପାରନ୍ତି।
ଆପଣଙ୍କ ନଲେଜରେ କେତେ ଅଛି?
ପିଲା ଆବସେଣ୍ଟ ଅଛନ୍ତି, ପରୀକ୍ଷା ଦେଇନାହାନ୍ତି?
ଆମେ ସେଇଟା କହିବୁ, ପରୀକ୍ଷା ସରିଯାଉ, ଏବେ ଜଣା ପଡ଼ିଯିବ ଆଉ ଦିନେ 2 ଦିନ ଭିତରେ ଯେତେବେଳେ କୋଶ୍ଚିନ୍ ଏ ଯେଉଁ ଆନ୍ସର ବୁକଲେଟ୍ ସିଆଡ଼ୁ ନୋଡ଼ାଲ ସେଣ୍ଟରରୁ ଆସିବ ଆମ ପାଖକୁ, ସେଇ ଟାଇମ୍ରେ ଆମେ ସେଇଟା ଏକ୍ଜାକ୍ଟ ଫିଗର କହିପାରିବୁ।
ରେଜଲ୍ଟ ବାହାରିଲା ପରେ
ସାର୍, ଏ ନେଇ କିଛି ଡିପାର୍ଟମେଣ୍ଟ ଆପଣଙ୍କୁ କିଛି ମାଗିଛି କି ଡକୁମେଣ୍ଟ ଆପଣମାନେ ଦେଇଛନ୍ତି କିଛି ଲିଖିତ ଆକାରରେ ବିଭାଗୀୟ ମାଗିଛି?
ଆମର ଡିପାର୍ଟମେଣ୍ଟ ସାଙ୍ଗରେ ଯେମିତି ଇଣ୍ଟରାକ୍ସନ୍ ଚାଲେ ସେମିତି ଚାଲିଛି, ସେ ଇଏ ନାହିଁ କିଛି।
ସାର୍, ଏ ବାବଦରେ ପଚରା ଉଚରା ହେଇଛି ଏ ବାବଦରେ ଯେ ପିଲା ଆବସେଣ୍ଟ କାହିଁକି ହେଲେ, କ'ଣ ଆପଣ ଡିଓ ମାନଙ୍କୁ ସାର୍
Thank you.
ଆମକୁ କାହିଁ ପଚାରିବେ?
ମୁଁ ଡିଓ ମାନେ ତ ଆମ କଣ୍ଟ୍ରୋଲରେ ନୁହନ୍ତି, ଆମେ ତାଙ୍କୁ ଇଏ କରିପାରିବୁନି।
ଲେଖାଯିବ କି କିଛି? ସାର୍, ଭ୍ୟାଲୁଏସନ ପ୍ରୋସେସ ପାଇଁ କେମିତି?
ତାଙ୍କୁ ଭ୍ୟାଲୁଏସନ୍ ଆମେ ପ୍ରପୋଜ କରୁଛୁ ବହୁତ ଶୀଘ୍ର କରିବା ପାଇଁ।
ନବୁ ଆପଣ ସମୟ ନେବୁ।
ବର୍ତ୍ତମାନ ଆମେ ଲିଫ୍ଟ କରିବୁ, ନୋଡ଼ାଲ ସେଣ୍ଟରରୁ ଆନ୍ସର ବୁକଲେଟ୍ ଗୁଡ଼ାକ ଲିଫ୍ଟ କରିବୁ। ସେଗୁଡ଼ା ଲିଫ୍ଟ କଲା ପରେ ଆମେ ଭ୍ୟାଲୁଏସନ୍ ପ୍ରୋସେସଟା ଆରମ୍ଭ କରିବୁ।
ସାର୍, କୋଉ
ଅପରପକ୍ଷରେ ରାଜ୍ୟର ବିଭିନ୍ନ ପରୀକ୍ଷା କେନ୍ଦ୍ରଗୁଡ଼ିକରେ ଛାତ୍ରଛାତ୍ରୀ ଅନୁପସ୍ଥିତ ରହିଥିବା ଘଟଣା ସାମ୍ନାକୁ ଆସିଥିଲା। ଆଉ ଏ ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ବୋର୍ଡ ସଭାପତି। ସଭାପତିଙ୍କ ସୂଚନା ମୁତାବକ ଯେତିକି ଫର୍ମ ଫିଲ୍ଅପ୍ ହୋଇଛି ସେତିକି ଆଡମିଟ୍ କାର୍ଡ ଇସ୍ୟୁ କରାଯାଇଥିଲା। ପରୀକ୍ଷାରେ ନିର୍ଦ୍ଦିଷ୍ଟ କେତେକ ସଂଖ୍ୟକ ପରୀକ୍ଷାର୍ଥୀ ଅନୁପସ୍ଥିତ, ସେ ନେଇ ଏବେ ଯାଏଁ ବୋର୍ଡ ପାଖେ ତଥ୍ୟ ନଥିବା ଜଣାପଡ଼ିଛି। ନୋଡାଲ ସେଣ୍ଟରରୁ ବଳକା ପ୍ରଶ୍ନପତ୍ର ଫେରିବା ପରେ ହିଁ ଜଣାପଡ଼ିବ ବୋଲି କହିଛନ୍ତି ବୋର୍ଡ ସଭାପତି। ତେବେ ସ୍କୁଲ ଓ ଗଣଶିକ୍ଷା ବିଭାଗ ସହ ଆମେ ପରୀକ୍ଷା ପରିଚାଳନା ବିଷୟରେ ନିୟମିତ ଯୋଗାଯୋଗରେ ଥିବା କହିଛନ୍ତି ସେ। ତେବେ ଚଳିତ ବର୍ଷର ବୋର୍ଡ ମାଟ୍ରିକ ପରୀକ୍ଷା ବ୍ୟବସ୍ଥାରେ କୌଣସି ତ୍ରୁଟି ହୋଇନଥିବା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ବୋର୍ଡ ସଭାପତି ରାମାଶିଷ ହାଜରା। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।